Hello friends, good evening and welcome back to new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ମିଷ୍ଟର ଏଇଠି ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି। ପୁଅ ଏଇଠି ଶୋଇଛି, ଏଇଠି ଶୋଇଛି। ଆଉ ଆଜି ତାର ଏକୋଇଶିଆ ପୂଜା ଅଛି, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସେସବୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଏକୋଇଶିଆ ପୂଜାଟା ଯେହେତୁ ସନ୍ଧ୍ୟାରେ ହୁଏ, ତ ସେଥିପାଇଁ ଆଉ ଦିନ ସାରା ମୁଁ କିଛି ବ୍ଲଗ୍ ବନେଇନି। ଦିନ ସାରା ତ ଏମିତି ଯିଏ ଯେମିତି ଘରକୁ ଆସିଥିଲେ, ଖାଇବା ପିଇବା ହେଲା, ଆଉ ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ କରୁଥିଲୁ। ତ ଏବେ ମୁଁ ଜଷ୍ଟ ଉଠିକି ଯାଇଥିଲି ବାହାରକୁ, ଯାହା ପୂଜା ଜିନିଷ ସଜଡ଼ା ସଜଡ଼ି ହେବ। ଆଉ କ'ଣ କିଛିଟା ପୂଜା ଜିନିଷ ଆସିନଥିଲା, ତ ସେସବୁ ଲେଖା ଲେଖି କରିକି କିଣିବା ପାଇଁ ପଠେଇ ଦେଇଛି, ସେ ଯାଇଛନ୍ତି। ତ ଆସିଲେ ସବୁ ସଜଡ଼ା ସଜଡ଼ି ହେବ। ଆଉ ଧନମଣି, କ'ଣ କହିବ? ଆଜି ପୁଅର ଏକୋଇଶିଆ।
ପୂଜା ହବ।
ପୂଜା ହେବ। ଆଉ କାଲି ବାବା, ମାମୁଁ ସବୁ ଯାଇକି ନୂଆ ଡ୍ରେସ୍ ନେଇକି ଯାଇଛନ୍ତି ନା?
ଗୋଟେ ଗିଫ୍ଟ ଜଡ଼େଇ ଦେଇଛି ଆମଠୁ।
ପୁଅ ଗୋଟେ ଗିଫ୍ଟ ଛଡ଼େଇଛି ଆମଠୁ। ଆଉ କ'ଣ ଗିଫ୍ଟ, ସେଇଟା ତ ଆମେ ପୂର୍ବ ଭିଡ଼ିଓରେ କହିସାରିଥିଲୁ କି ଗିଫ୍ଟ ଆସିଛି, କିନ୍ତୁ କ'ଣ ଗିଫ୍ଟ କହିନଥିଲୁ, ସେଇଟା ଆଜି ଆପଣମାନେ ଦେଖିବେ। ତା ପାଇଁ କିଏ ସବୁ କ'ଣ ଆଣିଛନ୍ତି। ଆଉ ତା ମାଉସୀ ବି ଆଜି ଗୋଟେ ଗିଫ୍ଟ ନେଇକି ଆସିବ, ଜାଣିଛୁ ନା ନାଇଁ? ତା ମାଉସୀ ବି ଆଜି ଗୋଟେ ତା ପାଇଁ କ'ଣ ନେଇକି ଆସିବ, ଯାଇଛି। ଆଉ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଜି ଭିଡ଼ିଓ ଦେଖିବା କି ପରେ ଦେଖିବା, ସେଇଟା ଠିକ୍ ନାହିଁ ନା, କାହିଁକିନା ଆଜି ପୂଜାପୂଜି ବି ଅଛି ନା। ତ ସେଇ ବ୍ୟସ୍ତତା ଭିତରେ ଯଦି ବନେଇ ହେଲା ଠିକ୍ କଥା, ଆପଣମାନେ ଦେଖିପାରିବେ ଆଜି, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏଠି ପୁଅ ଶୋଇଛି, ତା ଫେସ୍ ରିଭିଲ୍ କରିବାନି ଭାବୁଛି, କିନ୍ତୁ ତା ଫାଳେ ଫେସ୍ ରିଭିଲ୍ ହେଇଗଲାଣି। ମୁଁ ତିନି ଥର ତା ମୁହଁରେ କପଡ଼ା ପକେଇଲି ଯେଉଁଟା ଘୋଡ଼ି ହେଇଛି, ସେ ତା ମୁହଁ ନ ଆସିବ ବୋଲି। ସେ ତିନି ଥର ଯାକ କାଢ଼ି ଦେଇକି ଦେଖୁନ କେମିତି ଶୋଇଛି। କିନ୍ତୁ ଫାଳେ ମୁହଁ ଦେଖାଯାଉ, ଗୋଟା ମୁହଁ ଦେଖିଲେ ନାହିଁ ପଛେ। ଆଉ ତା ଶେଜଟା ପ୍ରକୃତରେ ସେଠି ପଡ଼ିଛି, ମାନେ ସାଇଡ଼୍କୁ ପଡ଼ିଛି, କିନ୍ତୁ ସେ ଏଠି ଶୋଇଛି, କାହିଁକିନା ମୁଁ ସେଇଠି ଶୋଇଥିଲି। ତ ତାକୁ ଆଜି ସବୁ ଆସିଥିଲେ ଦିନରେ ଯିଏ, ସେ ତାକୁ ଧରିକି ବାହାରେ ଧରିକି ତା ସହିତ ଖେଳୁଥିଲେ। ତ ମୁଁ ତାକୁ କହିଲି ଏପଟେ ଶୋଇଦେ, ସେ ମୋ ପାଖେ ଶୋଉ। ସେ ଖଟ ସାରା ବୁଲି ବୁଲିକି ଶୋଉଛି, ଯେଉଁଠି ମୁଁ ଶୋଉଛି ସେ ସେଇଠି ଶୋଉଛି। ଆଉ ପୁଅ ଆମର ବଢ଼ିଆ ପଇସା ଇନକମ୍ କରୁନି, ବଢ଼ିଆ ପଇସା ଇନକମ୍ କରୁନି। ତାକୁ ଯିଏ ଦେଖୁଛନ୍ତି, ତା ହାତରେ ପଇସା ଦେଇ ଯାଉଛନ୍ତି, ସିଏ ବି ଧରି ଦେଉଛି, ସେ ପକଉନି ତ, ସେ ତାକୁ ମୁଠେଇକି ଧରିକି ପଳେଇ ଆସୁଛି। ସେ ବଢ଼ିଆ ପଇସା ଇନକମ୍ କରୁଛି ଆମ ପୁଅ। ଆଉ ଶୋଇଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ସନ୍ଧ୍ୟା ଏବେ ଟାଇମ୍ ହେଇଗଲାଣି 6ଟା। ଚାଲନ୍ତୁ ଯିବା, କ'ଣ ସବୁ ସଜଡ଼ା ସଜଡ଼ି ହେବ, ସଜଡ଼ା ସଜଡ଼ି କରିବା। ଆଉ ଦିନର ମୁଁ ଗୋଟେ ଛୋଟ କ୍ଲିପ୍ଟେ ନେଇଛି, ଖାଇବା କ୍ଲିପ୍ଟେ। ଆମର ଆଜି ଦିନରେ କ'ଣ ସବୁ ଘରେ ଖାଇବା ପିଇବା ହେଇଥିଲା, ସେସବୁ ଆପଣମାନେ ଏଇଠି ଆପରେ ପକେଇଦେବି, ଦେଖନ୍ତୁ। ଦେନ୍ ଦେଖିବା ପୂଜା ଭିଡ଼ିଓ।
କ୍ୟାମେରାରେ ଦେଖେଇବ ଯେତେବେଳେ ନିଜକୁ ନିଜେ, ସେତେବେଳେ ଏତିକି ଏତିକି ଖାଇବ।
ହଁ, ପୁରା ଏମିତି ଏମିତି କରିକି ଟିକେ ତ କାଣି ଉପରେ ଚାଟିଦବ।
ଠିକ୍ କ୍ୟାମେରା ବନ୍ଦ କରିଦବ, ହାଁ ହାଁ କରି ଖାଇବ।
କ୍ୟାମେରା ବନ୍ଦ କଲା ପରେ ଗଲା, କଥାବାର୍ତ୍ତା ନାହିଁ, ମୁହଁ ତଳକୁ କରିକି ଦାବିବ।
ପେଟେଇବ, ମୁହଁ ତଳକୁ କରିବ, ଦେଖିନୁ, ପୁରା ପେଟେଇବ, ସେଇଠୁ ପୁରା ଏଯାଏଁ ମୁହଁ ଆସିବ।
ମୋ ହାତ ପାଏନି।
ଗପ ଗପ।
ଭଲ ଲକ୍ଷ୍ୟ କରିବୁ ତଳ ବସି ଖାଇଲା ବେଳେ।
ଏଇଠି ଆସିଗଲେ ମାଉସୀ, ଦେଖିଲ? ମୁଁ କହୁଥିଲି ନା ନାଇଁ ମାଉସୀ ଗୋଟେ କ'ଣ ନେଇକି ଆସିବ? ଏଇ ମାଉସୀ ଗୋଟେ କ'ଣ ନେଇ କ'ଣ ଆଣିଛି ସେଇଟା ଦେଖେଇବାନି, ପଛରେ ଦେଖେଇବା। ତ ଏବେ ଖାଲି ତୁ ଗୋଟେ ଆଣିଛୁ ବୋଲି ଗୋଟେ ଦେଖେଇଲୁ। ଆଜି ତମ ନାତି ଏକୋଇଶିଆ, କ'ଣ କହିବ? ଦେଖିଲୁ ବାବାଲ, ଆଜି ଏଇଟା କାଟିବ ନାତି। ଏ ତାର ପିଠାରେ ବନେଇଛି।
ବିରି।
ହଁ, ବଢ଼ିଆ ଦେଖାଉନି କେକ୍ ଭଳିଆ ବନେଇଛି। ବୋଉର ଫ୍ରେଣ୍ଡ ଆଜି ଆସିଥିଲେ ସବୁ।
Thank you.
ବୋଉ ତାଙ୍କୁ କହିବ ଆମ ବ୍ଲଗ୍ ଦେଖିବେ। ତାଙ୍କ ନାଁ କ'ଣ?
ତୁ ତାଙ୍କ ଫୋନ୍ ଆଣି ସବସ୍କ୍ରାଇବ କରିଦବା କଥା।
ମତେ ପଚାରୁଥିଲେ ଯୋଉ ତ ପଚାରୁଥିଲେ, ତୁ ମାମା କୋଉ ଦିନ ଆଇଛୁ?
ତାଙ୍କ ନାଁ କଣ?
କବାଟ ଟିକେ ଖୋଲିଲି, ତାକୁ ଦେଖିଲି, କହିଲି ଝିଅକୁ ଟିକେ।
ତାଙ୍କ ନାଁ କ'ଣ?
3 ମାସ।
ଗୋଟା ନା ଡଲି, ଗୋଟା।
ନା, ଏଇଟା ଯେ ଆଣିଛି।
ଆକୁ ଡଲି।
Thank you aunty ଆଣିଥିବାରୁ। ମୋ ପୁଅ ଏଇଟା କାଟିବ।
ଆଣ୍ଟି।
ଏଇଟା ମୋ ପୁଅ କାଟିବ ଆଜି, ଆଉ ତାର ଗୋଟେ କେକ୍ ହେଇଗଲା ଆଉ ରେଡି। ବଢ଼ିଆ ହେଲା। ଏଇ କେକ୍ଟା ମୁଁ ଖାଇଥିଲି ବି ସେଥିରେ, ଆଉଥରେ ବନେଇକି ଦେଇଥିଲେ।
ନେଇଥିଲା ଗ୍ରୁପରେ ଯୋଉ ଭୋଜି ଦିନ ଯୋଡ଼ା।
ମାନେ ପିଠା ସ୍ପେଶାଲ ବୋଧେ ତାଙ୍କର।
ସ୍ପେଶାଲ ବନେଇଛନ୍ତି, ଦେଖିଲୁ କେକ୍ ଭଳିଆ ପୁରା ଦେଖାଉନି?
ଛେନାପୋଡ଼।
ମୁଁ କହିଲି ସ୍ପେଶାଲିଟି ତାଙ୍କର ପିଠା ବୋଧେ।
ହଉ ଆ ତୁ ଖାଇବୁ ଆ।
ଟିକେ ଆଗରୁ କହିଥାନ୍ତା, ମୁଁ ଛେନାପୋଡ଼ ଘରୁ କରିକି ଆଣିଥାନ୍ତି।
ଆଉ ଏଇଠି ମା କ'ଣ କହିବୁ?
ଆକୁ ଦେଖିଲେ ପୂଜା ଯୋଉଠି ହେବ କେମିତି ଶୋଇଛି।
ଆଜି ପୁଅର ଜନ୍ମଦିନ, ଏକୋଇଶିଆ,
ତାକୁ ହଁ।
କ'ଣ କହିବୁ?
ବଢ଼ିଆ।
ହାପି 21st କହ, ହାପି 21st ମା କହ, ହାପି 21st କହ, Happy 21st।
ଏକୋଇଶିଆ ଆମେ ଭାରି ଖୁସି। Happy 21st. Happy 21st.
Yes.
Bye. ଖୁସି?
କଣ କଣ ହବ?
ଖୁସି।
ହଁ।
ଆଜି ମା ତାକୁ ଧରିଲା ସକାଳେ, ମୁଁ ଖାଇଲି।
ତୋ ଧନ ସିନା ଦୁଃଖ।
ମା ତ ସବୁବେଳେ କୁହେ ମା କିନ୍ତୁ ଧରିବ ତା ପେଟଟା ହେଇଯାଏ, ତା ଆଣ୍ଠୁ ଆଉ ତା କୋଳଟା ଏତିକି, ତାକୁ ଧରିବ ତତେ ଲାଗିବ ଏମିତି ଫୋପାଡ଼ି ଦବ ସିଏ।
ନାଇଁ, ସେ ଧରିଥାଏ, ଜାକିକି ଧରିଥିବ ସେ।
ମତେ କଣ ଛୁଆ ଧରି ଆସୁନି?
ମତେ ତ ମୁଁ ଛୁଆ, ମୁଁ ତ ଛୁଆ।
ମୁଁ ତମକୁ ଶିଖୁଛି ଏଇକାଲ। ହଁ, ଫୁଲରେ ବାଳିଆ
ବୋପା,
ତିଆରିରେ କଳ ଗାଣ୍ଡିଆ ତିଆରିରେ ବୋତଲ ପାଣି।
ଏଟା ବୋତଲ ଦିଅ, ଗୋଳିକି ଦିଅ, ବୋତଲ ଦିଅ ତାକୁ। ଏ ବହୁତ ଝିଅ କାନ୍ଦିଲାଣି, ବୋତଲ ଦେ।
ଶିବାନୀ ଶୋଇଛି
ତମେ ଲୋରି ଶୁଣୁନ ଆଉ ଥରେ କହ, ପିମ୍ପୁଡ଼ି କାମୁଡ଼େ।
ହିରି ମୁଣ୍ଡରେ। କାନ ମୁଣ୍ଡରେ ମୋ ଶିବାନୀ ଶୋଇଛି ହିରି ମୁଣ୍ଡରେ।
ଭାଇ କଣ ଝୁଲଉଛି?
ହିରି ମୁଣ୍ଡା।
ଗାଈ ଚରେଇରେ ଗାଈ ଚରେଇ ଗାଈ ଚରେଇ ଗାଈ ଚରା କରୁ ଆମର ଗେଲ କୋଲରେ ପକେଇ କରିବୁ ଗେଲ
ଓ ତା ଗୋଡ଼ ମୋଇଯିବ ଏବେ, ଉଠିଯା। ବସିଛି ତା କୋଳରେ।
ଗେଲ ବା।
ଆ ଖାଇବୁ ଆ।
ଗେଲ ମୋର ଏଇ
ବିସ୍କେଟ ସବୁ କେମିତିଆ?
ରାଗି ବିସ୍କେଟ, ମାଣ୍ଡିଆ ବିସ୍କେଟ।
ଏଇଟା ବା ଇଏ ମାମୁଁ ଆଣିଛନ୍ତି।
ମାରିବୁ। ଶୁଣ, ଏଇଟାକୁ ଯଦି ଆଉ ବଡ଼ ରଖିବା କଥା, ଏଇଟାକୁ ବଡ଼ ରଖ। ଏ ତୋର ତ ଲାଗୁଛି ଖସିଯିବ।
ହେଲା।
ହଁ, ମାରେ, ଗଣ୍ଠି ମାରେ।
ଏଇଠି ବଡ଼ ମାମୁଁ ପିନ୍ଧି ପାରୁନାହାନ୍ତି ଧୋତି, ତ ବାବା ପିନ୍ଧେଇ ଦଉଛନ୍ତି। ହଁ, ଚାଲୁ।
ଆଉ ଗଣ୍ଠି ମାରେ ତା ଭିତରେ।
ଲାଇନଟା କଟି ଯାଇଛି।
ଉଞ୍ଚ ଆଉ ଟିକେ ରଖିଲୁନି।
ହଁ, ର ର ର।
ଉଞ୍ଚଟା ଏଡ଼ିକି ଟିକେ ରଖିଲୁ, ଆଉ ଟିକେ ରଖ। ପଛ ଏତେ ବଡ଼ କାଇଁ ହବ? ଆଉ ଟିକେ ଆଡ଼କୁ ଦେ, ଆଉ ଟିକେ ଦେ।
ତ ଏଠି ପିନ୍ଧା ପିନ୍ଧି ଚାଲିଛି, ବାହାରେ ପୂଜାର ଆୟୋଜନ ହେଲାଣି।
ହଁ, ଏତିକି ଧର। ଏତିକି ଧର।
ଆମ ପୁଅ ଏଇଠି ଶୋଇଛି।
ହୁଁ, ବାବା ଚେନ୍ ଫେନ୍ ପକେଇ ପୁରା ରେଡି।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ କୌସ୍ତୁଭ ସ୍ୱାମୀ ଶକ୍ତିଧରକୁ।
ତଳେ ବସିବ, ତଳେ ବସିବ। ବାଟ ହବନି ତ ଏଇ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା।
ଉଠି ଯା ଶିବାନୀ।
ସତ୍ୟନାରାୟଣ ପାଲା ସମୟ ବଟୁଗ୍ରହଣ ବିନିଯୋଗ ନମସ୍କାର କର। ଐଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ପରମେଶ୍ୱର ପରମାତ୍ମା ସର୍ବାତ୍ମା। ଇହ ଗଚ୍ଛ ଇହ ତିଷ୍ଠ। ଘଣ୍ଟିଟା ଠାକୁରଙ୍କର ଆଣିପାରିବ ଘଣ୍ଟିଟା। କିଂ ତ୍ରେତା ପୂଜତେ ଘଟ କିଂ ସ୍ଥାଙ୍କିର ଭବ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ବିଷ୍ଣୁ ଗଙ୍ଗାଦ୍ୟା ଅଦ୍ୟ ଜନ୍ମ ଦିବସ ସତ୍ୟନାରାୟଣ ପାଲା ସଂକଳ୍ପ କରି ସେ ପୂର୍ବୀୟ ମନେ ମନେ ଜଗନ୍ନାଥଙ୍କୁ ଚିନ୍ତା କର। ବିଷ୍ଣୁ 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 ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାରୀ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତି ସକଳ କଜ ଭାଜନ କରିବ। ମତେ ପୂଜା କରିବ। ମୁଁ ହଉଛି ଭଗବାନ, ମୁଁ ଅଲମାଇଟି ଅଫ ଦେବତା, ମତେ ସବୁ ପୂଜା କରିବ। ଶ୍ରାଦ୍ଧ କଲେ ମୋ ଗୋଡ଼ ତଳେ ପଡ଼ିବ। ଦିନେ ଭଗବାନ କ'ଣ କରିବେ ନା କହିବେ ହଉ ଠିକ ଅଛି। ରାଜାଙ୍କର ଗୋଟେ ଝିଅ ଥିବ, ତା ନାଁ କୁନ୍ତି। ସେ ଝିଅ କଣ୍ଠରେ ସରସ୍ୱତୀ ବସିଯିବେ। ସେ କହିବ ମୁଁ ଗାଧେଇବାକୁ ଯିବି ସମୁଦ୍ର। ରାଜା ଝିଅ ସମୁଦ୍ର ଗାଧେଇବାକୁ ଯିବ, ଏକୁଟିଆ ଯିବ? ତା ସାଙ୍ଗେ ସୈନ୍ୟ ସାମନ୍ତ ରଥ ଫଥ ଯିବେ। ଗଲା ସେ ସବୁ ଦେଖିବ ସମୁଦ୍ର ପାଣିରେ ଗୋଟେ ପଦ୍ମ ଫୁଲ ଭାସୁଛି। କିନ୍ତୁ ସମୁଦ୍ର ପାଣିରେ କେବେ ପଦ୍ମ ଫୁଲ ଭାସେନି। ପଦ୍ମ ଫୁଲଟା କୋଉଠି ଭାସିବ? ଏ ପୋଖରୀ ପୋଖରୀରେ, ମାନେ ମିଠା ପାଣିରେ। ସେ ପଦ୍ମ ଫୁଲ ଯେତେ ଆଣିବାକୁ ଯିବ, ସେ ଘୁଞ୍ଚି ଘୁଞ୍ଚି ଯିବ। ସେ କ'ଣ କରିବ ନା କୌଣସି ପ୍ରକାରେ ପଦ୍ମ ଫୁଲଟା ଆଣି ତାକୁ ଶୁଙ୍ଘିବ। ଶୁଣ, ତା ଭିତରେ ଭଗବାନ ମାଛି ରୂପରେ ଥିବେ। ତା ପେଟକୁ ପଳେଇଥିବେ। ସେ ଆସିବ, ଆସିକି ତା ମା ଯାଇଥିବ ସମୁଦ୍ର ଗାଧେଇକି ଆସିକି ଶୋଇବ, ଖାଲି ଖାଇବ ଶୋଇବ, ଖାଇବ ଶୋଇବ। ରାଜା ବହୁତ ଚିନ୍ତା ପଡ଼ିବ, ଝିଅ କ'ଣ ଖାଲି ଖାଇକି ଶୋଉଛି। ବୈଦ୍ୟକୁ ଡାକିବ, ମାସେ ହେଇଯିବ। ବୈଦ୍ୟ ଡାକିବ, ବୈଦ୍ୟ କ'ଣ କରିବ ନା ଡାକ୍ତର ସବୁ ସେତେବେଳେ ସବୁ ହାତ ମାନେ ସବୁ ଇଏ ପକେଇକି ଦେଖୁଥିବେ। ଦେଖିଲା ବେଳକୁ କହିବ ତମ ଝିଅର ପିଲାପିଲି ହବ। ଇଏ କହିବ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ବର ନାହିଁ, ଏ ଡାକ୍ତରଟା ମିଛ କହୁଛି, ତାକୁ ଦିଅ ପୁରେଇଦବ। ପୁଣି ଆଉ ଡାକ୍ତର ଡାକିବ, ସେ ସେୟା କହିବ। ଆଉ ଡାକ୍ତର ଡାକିବ, ସେ ସେୟା କହିବ। ପାଶ୍ଚାତ୍ୟ ମାନେ ଆରବରୁ ପାଣି ଜାହାଜରେ ତିନିଟା ଲେଡ଼ିସ୍ ଡାକ୍ତର ଆଣିବ। ତ ନାଇଁ, ଏଗୁଡ଼ା ସବୁ ମିଛ କଥା କହୁଛନ୍ତି, ପୁଅ ପିଲା ଡାକ୍ତର, ଝିଅ ପିଲା ଡାକ୍ତର ନେଇଯିବେ। ସେ ଦେଖିବେ ଆରବ ଦେଶରୁ ଡାକ୍ତର ଆଣିବ। ତ ଇଏ ଆମେ ହିନ୍ଦୁ ଲୋକ ନୁହେଁ, ମୁସଲମାନ ଲୋକ ବୋଲି ଇଏ ଆମେ କେମିତି କହୁଛନ୍ତି ମୁଁ ମୁସଲମାନ ଡାକ୍ତର ଆରବରୁ ନେଇଛୁ। ଆଣି ଦେଖିବେ, ସେମାନେ ଦେଖିବେ କହିବେ ତମ ଝିଅର ପିଲା ପିଲି। ଡାକ୍ତର କହିବେ, ରାଜା କହିବ ଶଳା ବଡ଼ ଅସୁବିଧା ହେଲା, କିଛି ନାହିଁ ଲୋକ ମୋତେ, ମୁଁ ରାଜା, ମୋ ନାଁ ନିନ୍ଦା ହେଇଯିବ, କ'ଣ କରିବି? ମନ୍ତ୍ରୀକି ପଚାରିବ। ମନ୍ତ୍ରୀ କହିବ ହଉ ଠିକ୍ ଅଛି। ଗୋଟେ ଡାକ୍ତରକୁ ବସେଇବେ, ଲେଡ଼ିସ୍ ଡାକ୍ତରଙ୍କୁ। ସେ କହିବେ କିଛି ନାହିଁ, ଆମେ ଅସ୍ତ୍ରୋପଚାର କରିକି ନର୍ମାଲ କରିଦେବୁ, ପଇସା କିନ୍ତୁ ନେବୁ, ମାଆକୁ ଦିଆ, କିନ୍ତୁ ତାକୁ ଗୋଟାଏ ଘର ଭିତରେ ରଖିବାକୁ ପଡ଼ିବ। ସେ ସେୟା କରିବେ, ଗୋଟାଏ ଘର ଭିତରେ ରଖିବେ। ରଖି ରଖି ଦିନେ ଝିଅ ଯେମିତି ରାଜା ଝିଅ, ସେ ତାର ବୁଲାବୁଲି କରେ, ଗୋଟାଏ ଘର ଭିତରେ ଚାବି ପଡ଼ିଯିବ, ତାକୁ ଅବାଗିଆ ଲାଗିବ। ସେ ଭଗବାନଙ୍କୁ ଡାକିବ, କହିବ ପ୍ରଭୁ ମୋତେ ରକ୍ଷା କର। ଭଗବାନ କ'ଣ ମାୟାରେ ଆସିବେ, ଗୋଟେ ଛୋଟିଆ ଟିକେ ବାଳକ ଭଳିଆ ଆସିବେ। କ'ଣ କହିବେ? ମୁଁ ହେଉଛି ତୋ ପୁଅ, ତୁ ହେଉଛୁ ମା, ତୋତେ ଉଦ୍ଧାର କରିବି। ନା କ'ଣ? ନା ଠିକ୍ ଅଛି। ଗୋଟେ କଦଳୀ ତା ପାଖକୁ ଫୋପାଡ଼ି ଦେବେ। ସେ କଦଳୀଟା ଯେମିତି ଖାଇଦେବ, ସବୁ ପିଲାପିଲି ଯେଉଁ ପୋଜିସନ୍ ଥିବ ସେ ନର୍ମାଲ ହେଇଯିବ। ଇଏ ଡାକ୍ତର ଏଇ ଯେଉଁ ରାଜା କ'ଣ ସବୁ ଗୁପ୍ତଚର ଲଗେଇଥିବ, ଦେଖିଲା ପରେ ଏ ସନ୍ଧ୍ୟାବେଳେ ପକେଇଦେବ, ଦେଖିବ କହିବ କ'ଣ ଝିଅ କ'ଣ ପ୍ଲେନ୍ ପୁରା ନର୍ମାଲ ହେଇଗଲା। କହିବ ଆରେ ହେ, ଏ ଝିଅଟା ଡାହାଣୀ ଝିଅଟା, ଆକୁ ଆଉ ଘରେ ରଖିବାନି। ଇଏ ଘରେ ରଖିଲେ ମୋ ରାଜ୍ୟ ସବୁ ମୋର ଧନ ସମ୍ପତ୍ତି ନଷ୍ଟ କରିଦେବ। ଆଖିରେ କନା ବାନ୍ଧି ଦେଇକି ନେଇ ଜଙ୍ଗଲରେ ଛାଡ଼ିଦେବା, ଏ ବାଘ ଭାଲୁ ଖାଇକି ମରିଯାଉଛି। ସେଇଆ କରିବ। ସେ ଯେମିତି ଜଙ୍ଗଲରେ ପହଞ୍ଚିବ, ସେ ଝିଅ ଗୋଟେ ଗଛ ମୂଳରେ ତାକୁ ବସେଇଦେବେ, ଛାଡ଼ିକି ପଳେଇ ଆସିବେ। ସନ୍ଧ୍ୟା ସମୟରେ ସେ କାନ୍ଦିବ। ଭଗବାନ ପୁଣି ଆସିବେ, ବିଶ୍ୱକର୍ମାକୁ ଡାକିବେ, କହିବେ ଗୋଟେ ଘର କରିଦେ ମହଲ, ଚାରିଆଡ଼େ ଖାଲି ବାଘ ଜଗେଇଦେ, ଆଉ ରାଜ୍ୟ ସାରା ବାଘ ସବୁ କରିଦେ। ଯେମିତି ରାଜ୍ୟ ସାରା ସବୁ ବାଘ କରିଦେବ, ଆଉ କେହି କିଛି କରିପାରିବେନି, ସମସ୍ତେ କାନ୍ଦିବେ। ସିଏ ତ କ'ଣ ବନ୍ଧୁକ ଆଉ ତୋପ ଆଣି କହିବ ମୁଁ ବାଘକୁ ଗୁଳି କରି ମାରିଦେବି। ସେ ଭଗବାନ କୋଉଠି ମରିବେ? ତାର ସୈନ୍ୟ ସାମନ୍ତ ରଥ ଫଥ ସବୁ ନଷ୍ଟ ହେଇଯିବ। ସେ ତାକୁ ଭଗବାନ ଗୋଡ଼ ତଳେ ପଡ଼ିବ। ଭଗବାନ କହିବେ ମୁଁ ହେଉଛି ସତ୍ୟ ପୀର। ସତ୍ୟ ହେଉଛି ହିନ୍ଦୁ, ପୀର ହେଉଛନ୍ତି ମୁସଲମାନ। ହେଲା, ତମେ ସେଇ ପୂଜା ଯଦି କରିବ ତମର ଉନ୍ନତି ହେବ, ପିଲାପିଲି ହେବ। ଏଇଆ ଜନ୍ମ କଲା। ହେଲା, ଆହା ଝିଅ ଥିଲା ରାଜାଙ୍କର କୁନ୍ତି ନାମେ ବହି, ଝଟଦି ଜନ୍ମ ହୋଇବେ ତାର ଗର୍ଭେ ରହି।
ନେଇକି ଆସିବ ବୋଲି କହୁଥିଲା, କିନ୍ତୁ ଆଜି ମୁଁ ଜାଣିନି।
ନେଇକି କେବେ କରିନି ଭିଡ଼ିଓ, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ଯାଇ ଖାଇଦେଇଛ ତମେ, ଏଠି ପଢେଇଲା ବେଳେ କେତେ ହାକୁଟି ହଉଛି, କେତେ
ସୋଫା ଉପରେ ଠିଆ ହେଇକି
କଣ କରିବି?
ଗଜି ସନ୍ତୁଳି ହଉଛ। ନେ ମାମୁଁ ଧ,
ମାମୁକୁ ଦିଅ।
ମାମୁଁ ଧ, ବାଗେଇକି ଧ, ତା ବେକରେ ହାତ ଦେ।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତ ବିବା ଯସ୍ମରେ ପୁନରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଲକ୍ଷ୍ମୀ ସେ ପଙ୍କଜାନ ନିବସନ୍ତୁ ଭାରତୀ କଣ୍ଠଦେଶେ ବର୍ଦ୍ଧତା ବନ୍ଧୁବର୍ଗା ରିପୁଜାନ୍ତୁ ପାତାଳ ମଣିଷ ଦେଶ ଦେଶସ୍ଥ କୀର୍ତ୍ତି ପ୍ରସରନ୍ତୁ ଜୀବତ୍ୱ ଯଶବାନ ଗୁଣବାନ କୀର୍ତ୍ତିବାନ ଆୟୁମାନ ଶ୍ରୀୟସ୍ତତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହରାତ୍ରେ ପାସନ କ୍ଷେତ୍ରାଣୀ ରୂପ ମହିଷାଣ ମହିଷାଣ ସର୍ବଲୋକ ମହିଷାଣ ଆଦି ବ୍ୟାଧି ସର୍ବାରିଷ୍ଟ ଶାନ୍ତି ହବ।
ଧ ଏ ଧ, ତାକୁ କଣ ପଇସା ଦେ, ତାକୁ ଅଳତା କଣ ଦେ, ସେ ବ୍ରାହ୍ମଣଙ୍କୁ ଦେ। 50 ଟଙ୍କା ପୁଅ ହାତରେ ଦେ। ସେ
120 ବର୍ଷ ପରମାୟୁ କରୁ ଦୀର୍ଘାୟୁ ଆୟୁ ବଲାୟୁ। ତ ନାଁ କଣ ଦବ କୁହ?
ତୁନି ତୁନିକିରି କର,
ହଁ କୁହ। ଅଦ୍ୟସା ନାମକରଣ ସମୟ।
ଟେକିକି ଦ।
ହଁ କହିଦିଅ, ସେଠି କହିଦିଅ, ନା କହିଦିଅ।
ମା, ମୋ ପୁଅ ହାତରେ ଦେବି କି?
ଭବ
ସେ ଟିକେ ଦେ ରାହୁଲକୁ, ସେ ପୁଅ ହାତରେ ଦେବ, ସେ ଭାଇନା ନେବେ।
ହେଲା, ତଳେ ଟିକେ ଶୁଆ, ଏଠି ତଳେ ଶୋଇବ, ଭୂମିରେ ଶୋଇବ।
ଦେଇଦେ ଦେଇଦେ।
ତା ମୁଣ୍ଡରେ ମରା ହବ ପଇସା। ତଳେ ଶୁଆ।
ଭାଇନା ମାରିକି ନେବେ ନା ଆମେ ମାରିକି ଦେବୁ?
ମାରିକି ନେବି।
ଆସିଲେ ମୁଁ ଦେଖେଇବି।
ହୁଁ ହଉ, ଦେଇଦିଅ ତା ବୋଉକୁ ଦେଇଦିଅ। ସୁନା ରୂପା ସବୁ ପିନ୍ଧିବି। ହଁ ସୁନା ରୂପା ପିନ୍ଧି ଦେଇଦିଅ, ଏଥର ଦେଇଦିଅ।
ସେ ନେଇଦିଅ, ତାଙ୍କ ମା ବାପୁକୁ ଟିକେ ଆଶୀର୍ବାଦ ଦିଅ।
ସବୁ ହବ, ଟିକେ ଧୈର୍ଯ୍ୟ ଧର, ଟିକେ ବ୍ୟସ୍ତ ହୁଅନି।
ଭାଇନା ଟିକେ ବା ଗିଲାକିରି ଖାଇଦେଇଛନ୍ତି ତ।
ଆଲୋ କେମିତି କି ଗ୍ୟାସ୍
ମୁଁ କହିଲି ଚଞ୍ଚଳ ଯିବେ।
କଣ କହିଲ?
ଖାଇବା ପଛରେ ପଇସା।
ହଁ ତମର ମାର ମୁଣ୍ଡ ଖରାପ ହେଇଯାଇଛି।
କଣ କରିବା?
ଖାଇନେଲେ ଆସ।
ବନ୍ଦ କଲି, କରିନି ଯାଇ ବନ୍ଦ।
ବାପା ତ ଆଜି ପୁଅର ଏକୋଇଶିଆ ବୋଲି।
ନହେଲେ ଆମର ଯୋଉ ଅକ୍ଷୟ ତୃତୀୟାରେ ଟିକେ ବନେଇଦବୁ ଆଉ।
କାହାର? ଶୁଣ, ଏଇଟା ନିଅ, ପଦାରେ ଦେଇକି ଆସିବ, ତାପରେ ଯାହା ଅଛି ଦେବି, ସବୁ ଦେବି, ନିଅ।
ପାଣି ଟିକେ ନେଇଯା। ପାଣି ଆଗ ଢାଳି ଦବୁ, ପତର ଥୋଇବୁ।
ଶୁଣ, ଆଗ ଏମିତି ପାଣି ଢାଳିବ, ତାପରେ ପତ୍ରଟା ଥୋଇବ, ପାଣି ଏମିତି ହାତରେ ରଖି ଚାରିପଟେ ବୁଲେଇବ।
ହଁ, ପତର ଥୋଇବୁ, ବୁଲେଇ ଦେଇକି ମୁଣ୍ଡିଆ ମାରିକି ଆସିବୁ। ବାରିକି ତଳକୁ ଆସ, ପାଣି ନେ,
ଆସ ବସ।
ବୁଲେଇ ଦେଇକି ମୁଣ୍ଡିଆ ମାରିବୁ।
କଳୀଶ୍ୱରୀ ଈଶ୍ୱରୀ ସର୍ବଭୂତାନା ସ୍ୱାମୀ ସ୍ୱୟଂ ଶ୍ରିୟ ଶ୍ରିୟସ୍ୱତେ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ରେ ପାସନ କ୍ଷେତ୍ରାଣୀ ରୂପ ମହିଷାଣ ମହିଷାଣ ସର୍ବଲୋକ ମହିଷାଣ ଆଦି ବ୍ୟାଧି ସର୍ବାରିଷ୍ଟ ଶାନ୍ତି ଭବ। ପଇସା ପାଇବ।
ସାଇଡ୍।
ଆସ।
ଲକ୍ଷ୍ମୀ ପତ୍ନା ବହରାତ୍ରେ ପାର୍ଶ୍ୱ ପ୍ରାଣୀ ରୂପ ମଣିଷାଣ ମନୁଷାଣ ସର୍ବଲୋକ ପରିତ୍ରାଣ ଆଦି ବ୍ୟାଧି ସର୍ବାଦି ଶାନ୍ତି ନାରାୟଣ ଶାନ୍ତି।
ପରେ ଯା, ସେଠିକି ଯା, ସେଠିକି ଯା। ଦିଦି ଉଠିଲେ ଦିଦି ପାଖକୁ ଭାଇନା ଚନ୍ଦନ ଲଗେଇଦେବେ। ଇଏ ସାନ ମାମୁଁ, ବଡ଼ ମାମୁଁ ସିନା।
ନିତ୍ୟ ପୁଷ୍ପ ପରିଶ୍ରମୀ ଈଶ୍ୱରୀ ସର୍ବଭୂତାନା ସ୍ୱାମୀ ପରିଶ୍ରମ। ମୁଁ ବୁଢ଼ୀ କହୁଛି, ମୋ ସ୍ମରଣ ଶକ୍ତି ଭୁଲି ଯାଇଛି। ହଁ, ସର୍ବାରିଷ୍ଟ ଶାନ୍ତି କହୁଛି, ସ୍ମରଣ ଶକ୍ତି ଭୁଲି ଯାଇଛି। କାହିଁ ଭୁଲି?
ସରିଗଲା ତମର ଭାଇନା?
ହଁ, ଆଉ ସମସ୍ତେ ମୁଣ୍ଡିଆ। ପଙ୍ଖାଟା ଲଗେଇଦିଅ। ଆଜିକାଲି ପଙ୍ଖା ନ ଲଗେଇଲେ ରହିବ କଣ?
ବାପାଙ୍କ ପାଇଁ ଆଳତି ନିଅ।
ହଁ, ସେ ଟିକେ ଅକ୍ଷାତ ନେଇକି ଦେବେ।
ବାପାଙ୍କ ନାଁ
ଆସ ମୁଣ୍ଡିଆ।
ବାପା ଟମାଟୋ
ହାପି ବର୍ଥଡେ।
ଆରେ ସେ ଟୋକା ଗଲା ହାରି।
ହେଇଗଲା।
ଆଉ ନାହିଁ, ହେଇ କଟା ହେଇଗଲା ବା।
କଣ ହଉଛି ଏଇଟା?
ସେ କହୁଛି ମତେ କାହିଁ କଟେଇଲ, ମୁଁ ମୋର ଶୋଇଥିଲି, ମୁଁ ମୋର ଶୋଇଥାନ୍ତି।